ଜୟ ଜଗନ୍ନାଥ, ନମସ୍ତେ। ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା କି ଦିଦି, ଆମେ କେଉଁ ଏମିତି କ୍ରିମ୍ ବ୍ୟବହାର କରିବା କି ଯେଉଁ କ୍ରିମ୍ରେ ଆମର ସ୍କିନ୍ ହ୍ୱାଇଟନିଂ ହେବ, ପ୍ଲସ୍ ବହୁତ ଭଲ ମଶ୍ଚର ହେବ, ପୁରା ଅଲ୍ ସ୍କିନ୍ ଟାଇପ୍। କିନ୍ତୁ ସବୁଠୁ ଭଲ ଏଇଟା ଅଏଲି ସ୍କିନ୍ରେ ଯିବ, କିନ୍ତୁ ଅଲ୍ ସ୍କିନ୍ ଟାଇପ୍ ପାଇଁ ବି ବହୁତ ବେଟର୍। ଡ୍ରାଏ ସ୍କିନ୍ ହଉ, ନର୍ମାଲ ସ୍କିନ୍ ହଉ, ଯେଉଁ ବି ସ୍କିନ୍ ହଉ, ସେ ବହୁତ ବେଟର୍ ରେଜଲ୍ଟ ଦେବ। ଆଉ ହ୍ୱାଇଟନିଂ ବି ଯଦି ମାନେ ରହି ରହି ଡେ ବାଇ ଡେ ହ୍ୱାଇଟନିଂ ବି ଆଣିବ। ବାସ୍ ତାକୁ ରେଗୁଲାର ୟୁଜ୍ କରିବା ପାଇଁ ପଡ଼ିବ। ଆଉ ଆମର ଲୋକାଲ ବ୍ରାଣ୍ଡ ଅଛି, ବହୁତ ମାନେ ଅର୍ଗାନିକ୍ ଅଛି, କେମିକାଲ ନୁହଁ କି ଗୋଟେ ଦିନରେ କି 2 ଦିନରେ ଆପଣମାନଙ୍କୁ ଗୋରା କରିଦେବ। ତ ଭଲସେ ୟୁଜ୍ କରିବେ, ତାପରେ ଦେଖିବେ। ତ କ୍ରିମ୍ କ'ଣ ଆମେ ସେଇଟା ଜାଣିବା ବର୍ତ୍ତମାନ। ମୁଁ ଏ କ୍ରିମ୍କୁ ପରଚେସ୍ କରିଥିଲି, ଆଜି ହେଇଗଲାଣି ନାହିଁ 11 ଦିନ ହେବ। ମୁଁ 11 ଦିନ ହେବ ୟୁଜ୍ କରୁଛି। ତ ଏଇଟା ହେଉଛି ଆମର ଲୋକାଲ ବ୍ରାଣ୍ଡ ଅଛି, ସନ୍ଦର୍ଭା ବ୍ୟୁଟି ସ୍କିନ୍ ହ୍ୱାଇଟନିଂ କ୍ରିମ୍, ଯେଉଁଟାକି ଏବେ ଟ୍ରେଣ୍ଡରେ ଅଛି ଆଉ ଭାଇରାଲ କ୍ରିମ୍ ଅଛି। ଭଲସେ ଦେଖନ୍ତୁ। ମୁଁ ଏଇଟା ଫ୍ଲିପକାର୍ଟରେ ପରଚେସ୍ କରିଥିଲି। ଯଦି ଫ୍ଲିପକାର୍ଟରେ ୟାର ନାଁ ସର୍ଚ୍ଚ କରିବେ ଆସିଯିବ, ନହେଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ରେ ଦେଇଦେବି। ସନ୍ଦର୍ଭା ବ୍ୟୁଟି କ୍ରିମ୍। ତ ସନ୍ଦର୍ଭା ବ୍ୟୁଟି କ୍ରିମ୍କୁ ଆମେ ୟୁଜ୍ କେମିତି କରିବା ସେଟା ବି କହିବି। ବାସ୍ ଜାଣିନେବା ଏହାର କେଉଁ କେଉଁ ଜିନିଷ ଏଥିରେ ପଡ଼ିଛି, ଯେଉଁଟାକି ଆମର ସ୍କିନ୍କୁ ସେ ଭଲସେ କାମ କରିବ କି କରିବନି, ତା ବିଷୟରେ ଜାଣିବା ବି ଭଲ। ତ ୟାର ସବୁଠୁ ଭଲ ଜିନିଷ ହେଉଛି ସାଲିସାଲିକ୍ ଏସିଡ୍, ଆମର ହାଇଲୁରୋନିକ୍ ଆଉ କୋଲେଜନ୍, ସୋଡ଼ିୟମ୍, ଆମର ଜିଙ୍କ, ଟର୍ମରିକ୍, ଏମିତି ବହୁତ କିଛି ଜିନିଷ, ଆମର ଆଲୋଭେରା, ଏମିତି ବହୁତ କିଛି ଜିନିଷ ଅଛି। ଯେହେତୁ ସାଲିସାଲିକ୍ ଏସିଡ୍ ଅଛି, ସେଇଟା ଆମର ପିମ୍ପଲ୍ସକୁ କଣ୍ଟ୍ରୋଲ କରିବ। ଭିଟାମିନ୍ ସି ଅଛି ଆଉ ହାଇଲୁରୋନିକ୍ ଏସିଡ୍ ଅଛି, ସେଇଟା ଆମକୁ ଫେୟାର କରିବାରେ ମାନେ ହେଲ୍ପ କରିବ। ତ ପୁଣି ସେଥିରେ ଆଣ୍ଟି ଏଜିଂର ବି ପଏଣ୍ଟ ଅଛି, ଯେଉଁମାନଙ୍କର ଆଣ୍ଟି ଏଜିଂ ପଏଣ୍ଟ ଆସିଯାଉଥିବ, ତ ଡାର୍କ ସ୍ପଟ୍ ବି କ୍ଲିଅର ହେବ। ବାସ୍, କିନ୍ତୁ ରେଗୁଲାର ୟୁଜ୍ କରିବା ପାଇଁ ପଡ଼ିବ ପେସେନ୍ସ ସହକାରେ। ପୁଣି ଏଥିରେ ଅଛି ସ୍କିନ୍, ଏଇଟା କିନ୍ତୁ ସତ, ସ୍କିନ୍ ବହୁତ ସଫ୍ଟ ଆଉ ସ୍ମୁଥ୍ କରିବ। ତ ଏଇଟା ୟୁଜ୍ ଆମେ କେମିତି କରିବା? ୟୁଜ୍ ଆମେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ କଲା ପରେ ପୁରା ସ୍କିନ୍କୁ ଶୁଖେଇ ନେବା। ଶୁଖେଇ ନେଲା ପରେ ତାକୁ ଫେସ୍ରେ ଲଗେଇକି ହାଲକା ମସାଜ କରିବା। ଜମା ବେଶୀ ମସାଜ କରିବାନି। ଏମିତି ଖାଲି ଗୋଟେ ଲେୟରରେ ହାଲକା ଏମିତି ମସାଜ କରିକି ଗୋଟେ ଲେୟର ହିଁ ଛାଡ଼ିବା। ତ ଏଇଟା ପୁଣି ନାଇଟ୍ରେ ୟୁଜ୍ କରିବା। ପୁରା ଅବଜର୍ଭ ହେବା ପର୍ଯ୍ୟନ୍ତ ହାଲକା ମସାଜ କରିବା ଆଉ କ୍ୱାଣ୍ଟିଟି ବହୁତ କମ୍ ନେବା, ଅଳ୍ପ ନେବା, ବେଶୀ ନେବାନି। ପୁଣି ରାତିରେ ଲଗେଇବା, ପୁଣି ମର୍ଣ୍ଣିଂରେ ମାନେ ସକାଳୁ ବି ୟାକୁ ଲଗେଇବା। ରାତିରେ ଫେସ୍ ୱାଶ୍ କରିକି ଲଗେଇକି ଶୋଇବା, ପୁଣି ସକାଳୁ ୟାକୁ ଫେସ୍ ୱାଶ୍ କରିକି ଲଗେଇବା। ସତରେ ଅଏଲି ସ୍କିନ୍ ଯେଉଁମାନେ ମୋତେ ପ୍ରାୟତଃ ମେସେଜ୍ କରୁଥିଲେ, ଦିଦି କ'ଣ ଲଗେଇବା, ମୁହଁ ବେଶୀ ଅଏଲ୍ ହେବନି, କଳା ପଡ଼ିବନି, ଚିପଚିପା ହେବନି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଏ ହାଇଡ୍ରେଟ୍ ବି କରିବ, ପ୍ଲସ୍ ଚିପଚିପା ତ ଜମା ବି କରିବନି ଆଉ ଫେସ୍ରେ ଝାଳ ଜମା ବୁଡ଼ିବନି ଲାଗି ଆଉ ଏତେ ସଫ୍ଟ, ଏତେ ସ୍ମୁଥ୍ ଲାଗିବ ଫେସ୍, ନିଜେ ବି ମାନେ ଯେପର୍ଯ୍ୟନ୍ତ ଟ୍ରାଏ ନ କରିବେ ସେ ପର୍ଯ୍ୟନ୍ତ ଜାଣିପାରିବେନି। ତ ଏଇଟା କୌଣସି ମାନେ କ୍ରିମ୍ର ଆଡ଼ଭର୍ଟାଇଜମେଣ୍ଟ ନୁହେଁ, ମୋର ଏଇଟା ପର୍ସନାଲି ମୁଁ ୟୁଜ୍ କରିଛି। ତ ବହୁତ ସାରା ମେସେଜ୍ ମୋତେ ଇନଷ୍ଟାରେ ଆସୁଥିଲା, ସେଇଥିପାଇଁ ମୁଁ ଏଇଟା ଛାଡ଼ୁଛି। ତ ଭଲସେ ୟୁଜ୍ କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ କାମ କରୁଛି। ଏଇଟାର MRP ଅଛି 299 ଟଙ୍କା। ମୁଁ ଫ୍ଲିପକାର୍ଟରେ ଯେତେବେଳେ ଅର୍ଡ଼ର କରିଥିଲି, 11 ଦିନ ହେଲାଣି ଅର୍ଡ଼ର କରିଥିଲି, ତ ସେଥିରେ ଥିଲା, ଅଫର୍ ଥିଲା, ତ ମୋତେ 190, 199 ଟଙ୍କାରେ ମିଳିଯାଇଥିଲା। ତ ଏଥିରେ କାମ ଏଜିଂ ପଏଣ୍ଟ ଆମର କ୍ଲିଅର ହେବ ଆଉ ସ୍କିନ୍ ଡାର୍କନେସ୍ କ୍ଲିଅର ହେବ, ଡାର୍କ ସ୍ପଟ୍ସ ବି କ୍ଲିଅର ହେବ। ରାସେସ୍, ଯେଉଁମାନଙ୍କର ଫେସ୍ରେ ରାସେସ୍ ଭଳିଆ ହେଇଯାଏ, ତ ରାସେସ୍ ଯେଉଁମାନେ ଦେଖିବେ ଆଜିକାଲି ହାଇଡ୍ରୋକ୍ୱିନୋନ୍ କ୍ରିମ୍ ବ୍ୟବହାର କରିକି ଫେସ୍ରେ ଯେମିତି ମାନେ ରେଡ୍ ପଡ଼ିଯାଉଛି, ତ ସେସବୁ ଜିନିଷକୁ ଏଟା ବି ବହୁତ ବଢ଼ିଆ କାମ କରିବ। ବାସ୍ ଭାବନ୍ତୁନି ଯେ ଏଇ ବ୍ରାଣ୍ଡଟା ମୋର କୌଣସି, ମାନେ ମୁଁ ୟାର କିଛି ଆଡ଼ଭର୍ଟାଇଜମେଣ୍ଟ କରୁଛି, ଜମାରୁ ବି ସେଟା ନୁହେଁ। ଏଇଟା ହେଉଛି ମୁଁ ପର୍ସନାଲି ୟୁଜ୍ କରିଛି, ତ ବହୁତ ବଢ଼ିଆ କାମ କରୁଛି। ଏଇଟା ୟୁଜ୍ କରନ୍ତୁ। କିନ୍ତୁ ଗୋଟେ ଜିନିଷ, ହ୍ୱାଇଟନିଂ ଯେତେବେଳେ କରିବା ମାନେ ଚାହିଁବେ ଯେ ଦିଦି କାହିଁ ଜଲ୍ଦି ଗୋରା ହେଉନି, ଏଇଟା ଜଲ୍ଦି ୱାର୍କ କରିବନି ଗୋରାରେ। ଗୋରା ହେଲେ, ଗୋରା ପାଇଁ ଏଇଟା ଏତେ ଜଲ୍ଦି ୱାର୍କ କରିବନି, କିନ୍ତୁ ରହି ରହି ଡେ ବାଇ ଡେ ନିଶ୍ଚୟ ଗ୍ଲୋ କରିବ ଫେସ୍। ତ ୟୁଜ୍ କରନ୍ତୁ। ସ୍କିନ୍, ଏଇଟା ହେଉଛି ସନ୍ଦର୍ଭା ବିୟୁଟି ସ୍କିନ୍ ହ୍ୱାଇଟନିଂ କ୍ରିମ୍। ଆଉ ଥରେ ଭଲସେ ଦେଖିଦେଉଛି, ଭଲସେ ଦେଖନ୍ତୁ। ତ ମୁଁ ଭାବୁଛି ଅନେଷ୍ଟି ରିଭ୍ୟୁ କରିଛି ସମସ୍ତଙ୍କ ପାଇଁ। ଯେଉଁମାନଙ୍କର ମେସେଜ୍ ଥିଲା ଭଲ କ୍ରିମ୍ ଗୋଟେ ଦିଦି କୁହନ୍ତୁ, ତ ଏଇଟା ଥିଲା ସେମାନଙ୍କ ପାଇଁ। ତ ମୁଁ କେବେ ବି ରେଫର୍ କରେନି ଖରାପ ଜିନିଷ, ତ ୟୁଜ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ଭିଡ଼ିଓ ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିକି ବି ବଜେଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।